ଏବେ ପୁଣି କିଏ ଆସିଲା ଯେ? ବୋଉ, ତୁ ଆ ଭିତରକୁ ଆସେ। ବୋଉ, ନା ଫୋନ୍ କରୁଛୁ ନା ଜଣେଇଛୁ, ଏକଦମ କେମିତି ଏଠିକି ପଳେଇ ଆସିଲୁ? କାହିଁକି, ମୁଁ କ'ଣ ତୋତେ ଦେଖା କରିବାକୁ ଆସିପାରିବିନି? ଆରେ ନାଇଁ ବୋଉ, ସେମିତି କିଛି କଥା ନୁହଁ। କାଲି ଘରେ ପୂଜା ଅଛି ନା, ଆଜି ମାର୍କେଟ ଆସିଥିଲି ଜିନିଷପତ୍ର ନେବା ପାଇଁକା। ମୁଁ କହିଲି ଆସିଛି ଯଦି ଝିଅ କାକା ସାଙ୍ଗେ ନେଇକି ଯିବି ଭାରି। ଆଉ ଘରେ ସମସ୍ତେ ଭଲ ଅଛନ୍ତି? ଘରେ ସମସ୍ତେ ଠିକ୍ ଅଛନ୍ତି। ତୁ ଜଲ୍ଦି ବାହାରେ ଆଉ ସବୁ ପ୍ୟାକିଂ କର, ଚାଲ ଆମେ ଘରକୁ ଯିବା। ବୋଉ, ମୋ ଶାଶୁ ବଜାର ଯାଇଛନ୍ତି, ସେ ଆସନ୍ତୁ, ତାଙ୍କୁ ମୁଁ ପଚାରିଦିଏ।
ଆରେ, ଏଥିରେ ପଚାରିବାର ପୁଣି କ'ଣ ଅଛି? କ'ଣ ମା ସାଙ୍ଗେ ଯିବା ପାଇଁକା ହେଲେ ବି ପଚାରିବାକୁ ପଡ଼ିବ?
ଆରେ ନା ବୋଉ, ସେମିତି କିଛି କଥା ନୁହଁ। ଆରେ ସମୁଦୁଣୀ, ମା ଝିଅ ସେଠି ବସି କ'ଣ କଥା ହଉଛ? ଦେଖ ନା ସମୁଦୁଣୀ, ଘରେ ପୂଜା ହଉଛି, ମୁଁ ଆସିଥିଲି ଝିଅକୁ ନେବା ପାଇଁକା, ଆଉ ପୁଣି ଇଏ କହୁଛି ମୁଁ ଆଗ ପଚାରିନି। କ'ଣ ଆମ ଝିଅ ଉପରେ ଆଉ ଆମର ଅଧିକାର ନାହିଁ? ନାଇଁ ନାଇଁ ସମୁଦୁଣୀ, ସେମିତି କିଛି କଥା ନୁହଁ। ଭଗବାନଙ୍କୁ ସେତିକି ଧନ୍ୟବାଦ ଦେବା କଥା ଯେ ମୋତେ ଭଲ ବୋହୂଟେ ମିଳିଛି। ବୋହୂ, ତୁ ମୋତେ ପଚାରିଲୁ, ମାନିନେ ଯେ ତୋତେ ପରମିସନ୍ ମିଳିଗଲା।